କଳିଙ୍ଗ ଷ୍ଟାଡିୟମକୁ ଯାଉଛୁ, ଆମେ ଏତେ ଏକ୍ସାଇଟେଡ୍ ଅଛୁ, ସବୁ ମା ମାନେ ହସରେ ଆମର ପୁରା ଫୁଲିକି ଯାଉଛି, ଯୋଉଟାକି ଆମେ ନିଜେ ବି କହିପାରୁନୁ କଣ କହିବୁ ଆମେ।
କଳିଙ୍ଗ ଷ୍ଟାଡିୟମ ଆମେ କେବେ ବି ଦେଖିନଥିଲୁ। ଆମେ ଆମର ଖୁସି ଆପଣମାନେ ଦେଖିପାରୁଥିବେ, ଆମେ କେତେ ଏକ୍ସାଇଟେଡ ଅଛୁ ଯେ କେତେବେଳେ କଳିଙ୍ଗ ଷ୍ଟାଡିୟମ ଯିବୁ, କଣ ସେଠି ଦେଖିବୁ, କଣ ହବ। ଆମେ ଖାଲି ଭାବ ବିହ୍ୱଳ ହେଇଯାଉଛୁ, ସେଠି ଶବ୍ଦରେ ବୟାନ କରି ହଉନି।
ପୂର୍ବରୁ କଳିଙ୍ଗ ଷ୍ଟାଡିୟମ କେବେ ଯାଇନାହିଁ। ଆମେ କାହିଁ ରହିଲୁ, କାହିଁ ଭିତରେ, ସମ୍ବଲପୁର ଭିତରେ, ଆଉ ଇନେ ଆସିବାଟା ଆମ ଲାଗି ଅସମ୍ଭବ।
ଆମେ କଳିଙ୍ଗ ଷ୍ଟାଡିୟମ ଶୁଣିଥିଲୁ ସତ, ଦେଖିନଥିଲୁ। ଆମେ ଭାବିନଥିଲୁ କେବେ ଆମେ ମିଶନ ଶକ୍ତିର ମା ମାନେ ଆସିକି ଆମେ କଳିଙ୍ଗ ଷ୍ଟାଡିୟମରେ ବୁଲିବୁ, ଦେଖିବୁ, ତାଙ୍କ କାର୍ଯ୍ୟକ୍ରମର ହାତ ବଢ଼େଇବୁ। ସବୁ ଆମରି ପୁଅ ଝିଅଙ୍କ ଭଳିଆ ପୁଅ ଝିଅମାନେ ଏଠି କେତେ ସୁନ୍ଦର ଖେଳୁଛନ୍ତି, ଶିଖୁଛନ୍ତି, ଏଗୁଡ଼ା ବହୁତ ଖୁସି ଲାଗିଲା।
ଫରେନିୟର ମାନେ ଯୋଉ ସୁଇମିଂ ପୁଲରେ ଗାଧଉଥିଲେ, ଆମେ ଟିଭିରେ କେବେ ଦେଖିଥିଲୁ। ଆମେ ସେ ସୁଇମିଂ ପୁଲ ପାଖରେ ଠିଆ ହେଲୁ ଆଉ ବହୁତ ଖୁସି ଲାଗିଲା। ଆମେ ଫଟୋ ବି ଉଠେଇଲୁ। ଆମ ଭଳିଆ ଗୋଟେ ସାଧାରଣ ଘର କରଣରେ ପଶିଥିବା ମହିଳାମାନଙ୍କୁ ଆଜି ଆଣିକି ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନ, ଇଏ ଗୋଟେ ବିରାଟ ବଡ଼ ସ୍ୱପ୍ନ ଏବଂ ଯୋଉଟାକି ଆଜି ସଫଳ ହେଇଯାଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ।
ଆମ ମହିଳାମାନଙ୍କୁ ସ୍ୱତନ୍ତ୍ର ସମ୍ମାନିତ କରାଯାଇଥିଲା। ଏ ଜର୍ଣ୍ଣି ଆମର ସ୍ୱତନ୍ତ୍ର ସମ୍ମାନିତ ଭଳିଆ ମିଶନ ଶକ୍ତି ଦ୍ୱାରା ଆମେ ସମ୍ମାନ ପାଇଲୁ, ଯେଉଁଟାକି ମା ମାନେ କେବେ ଆଶା କରିନଥିଲେ। ସବୁ ମା ମାନଙ୍କର ଆଜି ବହୁତ ବଡ଼ ଦିନ।
ଯାହା ହଉ, ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଡାକି 3 ଦିନିଆ ଯୋଉ ଡିଏଲ୍ଏଫ୍ ର ପ୍ରୋଗ୍ରାମ ଚାଲିଛି, ଆମେ ସେଥିପାଇଁ ବହୁତ ଖୁସି। 30ଟା ଜିଲ୍ଲାରୁ ମା ମାନେ ଆସିଛନ୍ତି, 70 ଲକ୍ଷ ମହିଳାଙ୍କ ପାଖରେ ଯାଇ ପହଞ୍ଚୁ, ଏଇଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା, ଆମମାନଙ୍କର ବି ଇଚ୍ଛା।
କହିବାକୁ ଗଲେ ମା ମାନେ ତ ଆମର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଲା, କାହିଁକି ନା ଆମେ କାହା ସ୍ତ୍ରୀ, କାହା ଝିଅ, କାହା ମା ଭାବରେ ପରିଚିତ ଥିଲୁ, ବର୍ତ୍ତମାନ ମିଶନ ଶକ୍ତି ଦ୍ୱାରା ପରିଚିତ ହେଲୁ। ଆମେ ଏଠୁ ଗଲା ପରେ ଆମେ ମହିଳାମାନଙ୍କୁ ଉତ୍ସାହିତ କରିବୁ ଯେ ଯଦି ଆପଣମାନେ ଏମିତି ମିଶନ ଶକ୍ତି ଦ୍ୱାରା ଆଗକୁ ଯିବେ ତ ବହୁତ ଆମ ଭଳିଆ ସେମାନେ ମଧ୍ୟ ଏ ଜାଗାରେ ପହଞ୍ଚି ପାରିବେ।